ଗତ ମାସ 29 ତାରିଖରେ ଜାତୀୟ ରାଜପଥ କୁଳିଅଣା ନିକଟସ୍ଥ ଏକ ଢାବାରୁ ଏକ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇ ଜୀବନ୍ତ ବଜ୍ରକାପ୍ତାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ 2 ଦିନ ପରେ ଅର୍ଥାତ୍ 31 ତାରିଖ ଦିନ ଉକ୍ତ ବଜ୍ରକାପ୍ତାଟି ଏକ ଛୁଆ ଜନ୍ମ କରିଥିଲା, ଯାହାକି ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ କୌଣସି ଉଦ୍ଧାର ପ୍ରାଣୀ ପିଲା ଜନ୍ମ କରିବା ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ତେଣୁ ବନ ବିଭାଗ ପକ୍ଷରୁ ଯତ୍ନ ସହକାରେ ତାକୁ ରଖାଯାଇଥିବା ବେଳେ ନଭେମ୍ବର 3 ତାରିଖ ଦିନ ଶାବକଟିର ମୃତ୍ୟୁ ହୋଇଯାଇଥିଲା ଏବଂ ମଙ୍ଗଳବାର ଦିନ ସକାଳୁ ଦେଖିବା ବେଳକୁ ଉଦ୍ଧାର ବଜ୍ରକାପ୍ତାଟି ମଧ୍ୟ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ତେବେ ଉକ୍ତ ଘଟଣା ପରେ ବନ ବିଭାଗ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ତାକୁ ଖୋଜାଖୋଜି ଚାଲିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପକ୍ଷରେ ଏହାକୁ ନେଇ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଆମର ତ ଗୋଟେ ଲାଷ୍ଟ ଟ୍ୟୁଜଡେ ନାଇଟ୍ରେ ଯେଉଁ କେସ୍ଟା ସିଜର ହେଇଥିଲା, ଆମେ ସେଥିରେ ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍ଟା ରେସ୍କ୍ୟୁ କରିଥିଲୁ ଏବଂ ସେ ପ୍ୟାଙ୍ଗୋଲିନ୍ଟା ଫର୍ଦର କୋର୍ସରେ ଆପଣଙ୍କର ଗୋଟେ ବେବିଟେ ପ୍ରଡ୍ୟୁସ୍ କରିଥିଲା, ଲାଇଭ୍ ବର୍ଥଟେ ହେଇଥିଲା ଆମର। ତ ଏବେ ସେ ଲାଷ୍ଟ ନାଇଟ୍ରେ ଆମର ଜଣାପଡ଼ିଲା ଯେ ସେ ପ୍ୟାଙ୍ଗୋଲିନ୍ଟା ଯେଉଁ କନଫାଇନମେଣ୍ଟରେ ଥିଲା, ସେ କନଫାଇନମେଣ୍ଟରୁ ବାହାରେ ସେଇଟା ଅଛି ବୋଲି ଜଣାପଡ଼ୁଛି। ତ ଆଜି ଦିନ ତମାମ ଆମେ ତାକୁ ପୁରା ଏକ୍ସରସାଇଜ୍ କରିଛେ, in the form of sniffer dog ଆଣି ତାକୁ ପୁରା ଏରିଆଟାକୁ ସ୍କାନ୍ କରିଛେ ଏବଂ ବର୍ତ୍ତମାନ କିଛି ଇନପୁଟ୍ ମିଳିଛି। ଲୋକାଲ କିଛି ଲୋକ ତାକୁ ତାର କିଛି ଏଭିଡେନ୍ସ ଦେଖିଲା ଭଳିଆ ଆମକୁ କହିଛନ୍ତି। ତ ଆମେ ତାଙ୍କର ଇନଫର୍ମେସନ୍ ଅନୁଯାୟୀ ଫର୍ଦର ତାକୁ ଇନଭେଷ୍ଟିଗେସନ୍ କରୁଛେ ଆଉ let us see what transpires.
Sir, ଏଇ ପେଙ୍ଗୁଲିନଟି ଯେଉଁ କୁଆଡ଼େ ଚାଲିଯାଇଛି, ତା ପାଇଁ ଆପଣ କୌଣସି କର୍ମଚାରୀଙ୍କୁ ଦାୟୀ କରିବେ?
ନାଇଁ, ଫାର୍ଷ୍ଟଟା ତ ଆପଣ ଦେଖିବା ଯେ ପ୍ୟାଙ୍ଗୋଲିନ୍ ଯଦି ଆମେ ପୁଣି ତାକୁ ରିକଭର କରିପାରିଲେ, ସେଇଟା ଉପରେ ଆମେ ଷ୍ଟ୍ରେସ୍ ଦେଉଛେ। ତାପରେ ରିକଭର ହେଇସାରିଲା ପରେ ଆମେ ଡିଟେଲ୍ ଇନକ୍ୱାରି କରିବା ଯେ ଆକ୍ଚୁଆଲି କେଉଁଠି ଲ୍ୟାପସେସ୍ ରହିଲା ଏବଂ after that we'll take appropriate action at the appropriate time.
Sir, ଏଇ ଯେଉଁ ପେଙ୍ଗୁଲିନର ଛୁଆଟା ଯେଉଁ ମୃତ୍ୟୁବରଣ କଲା, କ'ଣ ସାର୍ କାରଣ ରହିଥାଇପାରେ?
ଦେଖନ୍ତୁ, ପ୍ୟାଙ୍ଗୋଲିନ୍ଟା ଯେଉଁ ଆମେ ରେସ୍କ୍ୟୁ କଲୁ, ସେଇଟା ଆକ୍ୟୁଜ୍ଡ ମାନଙ୍କ ପାଖରେ ଅଲମୋଷ୍ଟ 15 to 20 days ଖଣ୍ଡେ ବ୍ୟବଧାନରେ ତାଙ୍କ ପାଖରେ ଥିଲେ। ତ ଅବଭିୟସଲି ଯେଉଁ ଆକ୍ୟୁଜ୍ଡ ମାନେ ଏଇଟା ଗୋଟେ ଡିଲ୍ କରିବା ପାଇଁ ନେଇଥିଲେ, ତ ତାଙ୍କର ଫୁଡ଼୍ ହ୍ୟାବିଟ୍ସ, ତାଙ୍କର ସେଗୁଡ଼ା କିଛି ପ୍ରପରଲି କେୟାର ନେଇନଥିବେ। ତ ଅଲରେଡ଼ି ଆନିମଲ୍ଟା ଷ୍ଟ୍ରେସ୍ରେ ହିଁ ଥିଲା। ଆଉ ଯେତେବେଳେ ଆପଣଙ୍କର ଆନିମଲ୍ ଷ୍ଟ୍ରେସ୍ରେ ବି ରହନ୍ତି, ତ ଚାନ୍ସେସ୍ ରହେ କି ମ୍ୟାଟର୍ନାଲ୍ ରିଜେକ୍ସନ୍ ହେଇପାରେ ଏବଂ ଯଦି ୱାଇଲ୍ଡ ଆନିମଲ୍ଟା ଫିଲ୍ କରେ କି ଛୁଆଟା ବେଶୀ ଦିନ ସର୍ଭାଇଭ୍ କରିବ ନାହିଁ, ମଧ୍ୟ ବି ସେ ରିଜେକ୍ଟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତ ଯେ ଅଲରେଡ଼ି ଷ୍ଟ୍ରେସ୍ରେ ଛୁଆଟା ବର୍ଥ ହେଇଛି, ତ ମେ ବି ମ୍ୟାଟର୍ନାଲ୍ ରିଜେକ୍ସନ୍ ତାର ଗୋଟେ କାରଣ ହେଇପାରେ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।